ବୁମଟା ହାଲକା କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ, ପତିତପାବନଙ୍କର ବେଶଶୃଙ୍ଗାର ଭୋଗ, ତା ସହିତ ଆଳତି ମଧ୍ୟ ସମାପ୍ତି ହୋଇସାରିଛି। ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର କୃପାକୁ ଆଧାର କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ପ୍ରତ୍ୟେକ ଭକ୍ତବୃନ୍ଦମାନଙ୍କର ସେଭଳି ଭାବରେ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, କିପରି ଭାବରେ ଆଗମନ କରୁଛନ୍ତି, ଏ ସିଂହଦ୍ୱାର ସମସ୍ତ ପ୍ରକାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି ଘରେ ରହିକି। ଆଜ୍ଞା ମହାପ୍ରଭୁ ଆଜ୍ଞା କୋଟି କୈବଲ୍ୟନାଥ, ତାଙ୍କୁ ଆଜ୍ଞାବହ କହିଲେ କେତେ ଜଣ ଅଛନ୍ତି ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାବହ। ପ୍ରଥମତଃ ଦେଖିବାକୁ କହିଲେ ମହାପ୍ରଭୁଙ୍କର ଆଜ୍ଞାକୁ ସଦାସର୍ବଦା ଅନେଇଥାନ୍ତି ସେବକ। ତା ଭିତରେ ସଦାସର୍ବଦା ପ୍ରଥମେ ଗରୁଡ଼, ହନୁମାନ, ସେଭଳି ଭାବରେ ସମସ୍ତ ପ୍ରକାରର ସେବକମାନେ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଠାରୁ କ'ଣ ଆଜ୍ଞା ଆସିବ, ମହାପ୍ରଭୁ କ'ଣ କହିବେ, ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ କରିବା ପାଇଁ। ଦେଖିଥିବେ ମହାପ୍ରଭୁ କେତେବେଳେ ଯିବେ, କୌଣସି ସମୟରେ କେଉଁଠାକୁ ଯାତ୍ରା କରିବେ, ସେଥିପାଇଁ ସଦାସର୍ବଦା ଗରୁଡ଼ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଆଜ୍ଞାକୁ ବହନ କରିବା ପାଇଁ, ଆଜ୍ଞାକୁ ଅବଜ୍ଞା କରିବା ପାଇଁ ନୁହଁ, ଆଜ୍ଞାକୁ ସଦାସର୍ବଦା କିପରି ଭାବରେ ସୁଚାରୁ ରୂପରେ କାର୍ଯ୍ୟ ହେବ ସେଥିପାଇଁ ସମସ୍ତେ ସୁର ନର ସମସ୍ତେ ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି। ଏଇଥିପାଇଁ କେବଳ ମହାପ୍ରଭୁଙ୍କର ଠାରୁ କ'ଣ ଆଜ୍ଞା ମିଳିବ, କିନ୍ତୁ ମହାପ୍ରଭୁ ଆଜ୍ଞା ଦିଅନ୍ତି ଆଜ୍ଞା, ସେ ସମସ୍ତଙ୍କୁ ଆଜ୍ଞା ଦିଅନ୍ତି ନାହିଁ। ଦେଖିବ ମହାପ୍ରଭୁଙ୍କର ଆଜ୍ଞାମାଳ ସମସ୍ତଙ୍କୁ ପ୍ରାପ୍ତି ହୁଏ ନାହିଁ। ମହାପ୍ରଭୁ ଯାହାଙ୍କୁ ମଧ୍ୟ ଆଜ୍ଞାମାଳ ଦିଅନ୍ତି ତାର ସ୍ୱତନ୍ତ୍ରତା ଅଛି। କେତେବେଳେ ମହାପ୍ରଭୁ ମଦନ ମୋହନକୁ ପ୍ରଦାନ କରନ୍ତି ତାଙ୍କର ସ୍ୱତନ୍ତ୍ର ଭାବର ରୂପ, କେତେବେଳେ ଦୋଳ ଗୋବିନ୍ଦକୁ ଆଜ୍ଞାମାଳ ପ୍ରଦାନ କରନ୍ତି, କେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ପୂଜା ପଣ୍ଡାଙ୍କୁ ଆଜ୍ଞାମାଳ ଦେଇ ପ୍ରେରଣ କରନ୍ତି ମଧ୍ୟ ବାହାରକୁ, ଦେଖି ମହାପ୍ରଭୁଙ୍କର ସେ ରଥ ଉପରେ ବିରାଜମାନ ରଥ କାଠ କିମ୍ବା ରଥର ସମସ୍ତ ପ୍ରକାର କିମ୍ବା ହନୁମାନଙ୍କର ପାଖରେ ପହଞ୍ଚିବା ହେଉ, କିମ୍ବା ଚକ୍ର ତୀର୍ଥରେ ଚକ୍ର ନୃସିଂହଙ୍କର ପାଖରେ ପହଞ୍ଚିବା ହେଉ, କିମ୍ବା ସମୁଦ୍ରକୁ ଯିବା ପାଇଁ ହେଉ, ସେ ସମ୍ପୂର୍ଣ୍ଣ ଭାବରେ ନାରାୟଣଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ଯେତେବେଳେ କଥା ଆସେ ମହାପ୍ରଭୁଙ୍କର ଆଜ୍ଞା କଥା, ସେତେବେଳେ ହନୁମାନଙ୍କର କଥା ଆଜ୍ଞା ଆସିଥାଏ। କାହିଁକିନା ସଦାସର୍ବଦା ଆଜ୍ଞାବହ ଭାବରେ ଅନେକ କିମ୍ବଦନ୍ତୀ ଆଜ୍ଞା ରହିଛି। ଆମେ ଆଜି ସେଇ ହନୁମାନଙ୍କର ବିଷୟରେ ଜାଣିବା କିପରି ଭାବରେ ଆଜ୍ଞାକୁ ବହନ କରୁଛନ୍ତି। କାହିଁକି ନା ଦେଖିବେ ଯାହାଙ୍କର ଆଜ୍ଞାକୁ ଧାରଣ କରି ଯାହାଙ୍କର ବେଡ଼ି ପଡ଼ିଛି ସ୍ୱତନ୍ତ୍ର ଭାବରେ, ପାଦରେ ପଡ଼ିଛି ବେଡ଼ି, ତାଙ୍କ ନାଁ ହୋଇଛି ବେଡ଼ି ହନୁମାନ। ଇଏ ସ୍ୱତନ୍ତ୍ର ବିଧାନ ଅନୁସାରେ ଆଜ୍ଞା କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁ କୋଟି କୈବଲ୍ୟନାଥ ତାଙ୍କର ଆଜ୍ଞାକୁ ସଦାସର୍ବଦା କୁହାଯାଇଛି, ରାମ ଦୁଆରେ ତୁମ ରଖବାରେ ହୋ ତ ନା ଆଜ୍ଞା ବିନୁ ଫୈସାରେ। ଜୟ ରାମ ସୋଇ ଜଗଦୀଶ। ଏହି ନ୍ୟାୟରେ ଦେଖିବାକୁ ଗଲେ ସଦାସର୍ବଦା ଆଜ୍ଞାକୁ ବହନ କରିବା ପାଇଁ ହନୁମାନ ବିରାଜମାନ କରିଛନ୍ତି। ହନୁମାନ ମଧ୍ୟ ଆଜ୍ଞାକୁ ନେଇକି ଯେତେବେଳେ ହନୁମାନ ଆସିଛନ୍ତି, ସେଭଳି ଭାବରେ ସୁଦର୍ଶନ ମଧ୍ୟ ସଦାସର୍ବଦା ଆଜ୍ଞାବହ। କାହିଁକିନା ମହାପ୍ରଭୁ ଯାହା ଆଜ୍ଞା ଦିଅନ୍ତି ସୁଦର୍ଶନକୁ ମଧ୍ୟ କେତେବେଳେ ଦିଅନ୍ତି, କେତେବେଳେ ଗରୁଡ଼କୁ ଦିଅନ୍ତି। ସେଭଳି ଭାବରେ ଏଠାରେ ଶ୍ରୀକ୍ଷେତ୍ରର ସୁରକ୍ଷା, ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ ହନୁମାନ ବିରାଜମାନ କରିଛନ୍ତି। ପଶ୍ଚିମରେ ପୂର୍ବରେ ଦୁଇଟି ହନୁମାନ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ସେବାରେ, ଆଉ ସଦାସର୍ବଦା ଏ ଶ୍ରୀକ୍ଷେତ୍ର ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ। ବେଡ଼ି ହନୁମାନ, ଯାହାଙ୍କର ନାମ ହେଉଛି ଦରିଆ ହନୁମାନ। ପ୍ରଥମେ ତାଙ୍କର ନାମ ଥିଲା ଦରିଆ ହନୁମାନ, ତାପରେ ବେଡ଼ି ପଡ଼ିବାରୁ ତାଙ୍କର ନାମ ହେଲା ବେଡ଼ି ହନୁମାନ। ଯେତେବେଳେ କଥା ଆସେ କିମ୍ବଦନ୍ତୀ ଅନୁସାରେ ଆପଣ ଦେଖିବେ ମହାପ୍ରଭୁଙ୍କର ଏଠାରେ ସମୁଦ୍ର ଆପଣ ଜାଣିଥିବେ, ଯେପରି ଭାବରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ସମୁଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ବସତି ଥିଲା, ସେଭଳି ଭାବରେ ଏଠାରେ ମଧ୍ୟ କେତେବେଳେ କୂଳ ଲଙ୍ଘନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଯାଉଥିଲେ ବରୁଣରାଜ। କିଏ ବା କହିପାରିବ, ବାରମ୍ବାର ବାରମ୍ବାର ଏଭଳି ଭାବରେ ଆଗମନ କରିଛନ୍ତି। ଯେତେବେଳେ ବାରମ୍ବାର ଆଗମନ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷରେ, ସେତେବେଳେ ଜନବସତି ସବୁ କିଛି ବୁଡ଼ି ଯାଇଛି ଆଜ୍ଞା। ଇଏ ସ୍ୱତନ୍ତ୍ର ଭାବର କଥା ଆଜ୍ଞା, ଇଏ କୋଉ ଯୁଗର ନୁହଁ, ଏଇ ଯୁଗର କଥା ଆଜ୍ଞା। ଏବେ ମଧ୍ୟ ଆପଣ ଦେଖିପାରିବେ ହନୁମାନ ସବୁଠି ଦେଖିବେ, କୋଉଠି ବେଡ଼ି ପଡ଼ିନଥିବେ, ଏଭଳି ବେଡ଼ି ପଡ଼ିଛନ୍ତି ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କଥା ଆସିଲା, ସମସ୍ତେ ପ୍ରାର୍ଥନା କଲେ ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁ ଆପଣ କିଛି ନା କିଛି କରନ୍ତୁ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ଆପଣ ରଖିଲେ ରଖିବେ, ଆଉ କେହି ରଖିପାରିବେନି ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ ହିଁ ରକ୍ଷା କରନ୍ତି। ସମସ୍ତେ ଯେତେବେଳେ ଆସି ମହାପ୍ରଭୁଙ୍କର ପାଖରେ ଆସିକି ପ୍ରଣିପାତ କରି ମହାପ୍ରଭୁଙ୍କୁ ଭିକ୍ଷା କଲେ, ମହାପ୍ରଭୁ ଆମେ ଆସୁଛୁ ସେବା କରିବା ପାଇଁ, ଆମର ଏ ଜନବସତି ରକ୍ଷା ହେଇପାରୁନାହିଁ। ଆପଣଙ୍କର ଯେଉଁ ବରୁଣରାଜ ଅଛନ୍ତି ଆପଣଙ୍କର ଶ୍ୱଶୁର, କାହିଁକିନା ଆପଣ ତ ଜାଣିଛନ୍ତି ଲକ୍ଷ୍ମୀଙ୍କର ପିତା ଦେବ, ପିତା ହେଉଛନ୍ତି କିଏ? ବରୁଣରାଜ। ସେଭଳି ଭାବରେ ସେ ସଦାସର୍ବଦା ଆସୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ଆମେ ଜାଣୁଛୁ ତୀର୍ଥରାଜ ମହୋଦଧି ଆପଣଙ୍କୁ ରାଜାଧିରାଜଙ୍କର ହିସାବରେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣଙ୍କୁ ସମସ୍ତ ପ୍ରକାରର ପଦାର୍ଥମାନ ଦିଅନ୍ତି, ରତ୍ନ ମଧ୍ୟ ପ୍ରଦାନ କରିଛନ୍ତି। ଯେଉଁ ଆପଣ କୌସ୍ତୁଭ ମଣି ଆଜ୍ଞା, ଏ କୌସ୍ତୁଭ ମଣି ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ସାଗର ଅର୍ଥାତ୍ ସାଗର ମନ୍ଥନ ହେଲା, ସେତେବେଳେ କୌସ୍ତୁଭ ମଣି ମଧ୍ୟ ବାହାରିଥିଲା। ଇଏ ମଣିରେ ଆମେ ଯେମିତି ଲକେଟ ପକାଉଛନ୍ତି ସେଭଳି ଭାବରେ କିଛି ନାହିଁ, ଇଏ ସ୍ୱୟଂ ଲାଗିଛି ମହାପ୍ରଭୁଙ୍କର ଶରୀରରେ। ସମସ୍ତ ଦେବାଦେବୀ ଦିବ୍ୟ ରତ୍ନ ଯେତେବେଳେ ଦେଖିଲେ, ସମୁଦ୍ର ଭିତରୁ ଦିବ୍ୟ ରତ୍ନ ବାହାରିଲା, ସମସ୍ତେ ନେବା ପାଇଁ ଚେଷ୍ଟା କଲେ, ଅସୁର ମଧ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି, ଦେବତାମାନେ ମଧ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି, କେହି ଉଠେଇ ପାରିଲେନି। କାହିଁକିନା ସ୍ୱୟଂ ଯେତେବେଳେ ନାରାୟଣ ପହଞ୍ଚିଗଲେ, ନାରାୟଣଙ୍କର ବକ୍ଷସ୍ଥଳରେ ସ୍ୱତନ୍ତ୍ର ଭାବରେ ଆସି ଲାଗିଗଲେ। ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମହାପ୍ରଭୁ ପୀତାମ୍ବର ପିନ୍ଧିଥିବେ ସେତେବେଳେ ମଧ୍ୟ ତାଙ୍କର ପୀତାମ୍ବର ଉପରେ ପିନ୍ଧି ପଡ଼ିଯାଏ। ଯେତେବେଳେ ମହାପ୍ରଭୁ କିଛି ମଧ୍ୟ ପିନ୍ଧନ୍ତି ନାହିଁ, ସେତେବେଳେ ମଧ୍ୟ ଶରୀରରେ ପୁନର୍ବାର ଲାଗିଯାଆନ୍ତି। ଇଏ କାହାକୁ? ଅର୍ଥାତ୍ ଇଏ ହେଉଛି ସମସ୍ତଙ୍କର ଭାବ ହେଉଛନ୍ତି ମହାପ୍ରଭୁଙ୍କର। ଏକୁ କିଏ ଉଠେଇ ପାରିବ? କେହି ଉଠେଇ ପାରିଲେନି, ମହାପ୍ରଭୁଙ୍କର ସ୍ୱୟଂ ଲାଗିଥିଲେ। ଇଏ ସମସ୍ତ ରତ୍ନ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ରତ୍ନ ଗର୍ଭା ବୋଲି କୁହାଯାଇଥାଏ ଯେ ସମୁଦ୍ର, ସେ ସମୁଦ୍ର ବାରମ୍ବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆସନ୍ତି, ଜନବସତି ମଧ୍ୟ ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଯାଏ। କ'ଣ କରିବେ? ସମସ୍ତେ ମହାପ୍ରଭୁଙ୍କର ପ୍ରାର୍ଥନା କଲେ। ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ମଧ୍ୟ କହୁଛନ୍ତି ମୁଁ କ'ଣ କରିବି? ଶ୍ୱଶୁରଙ୍କୁ କିଛି କହିହେବ? ଶ୍ୱଶୁରଙ୍କୁ କିଛି କୁହି ହେବନି, ଦେଖିବା କ'ଣ ଗୋଟେ କରିବା। ସେଥିପାଇଁ କ'ଣ କଲେ ନା ହନୁମାନଙ୍କୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଦେଲେ। ଆଜ୍ଞା ଦେଲେ କାହିଁକି ନା ରାମ ଦୁଆରେ ତୁମ ରଖବାରେ ହୋତ ନା ଆଜ୍ଞା ଫିନୁ ପଇସାରେ। ଯେତେବେଳେ ହନୁମାନଙ୍କୁ ସେଠାରେ ରଖାଗଲା ଯେ କି ସମୁଦ୍ର ଯେପରି ଭାବରେ ତାର କୂଳ ଲଙ୍ଘନ ନ କରିପାରିବ, ମୁଁ ଯିବି। ମହାପ୍ରଭୁ କହିଲେ ମୁଁ ଯିବି ସମୁଦ୍ରକୁ ଦର୍ଶନ ଦେବା ପାଇଁ। ସେଥିପାଇଁ ଅମାବାସ୍ୟାର ପ୍ରତ୍ୟେକ ଅମାବାସ୍ୟା ମହାପ୍ରଭୁ ନାରାୟଣ ରୂପରେ ବିରାଜମାନ କରନ୍ତି, ଗମନ କରନ୍ତି। ସେତେବେଳେ ହନୁମାନ ବିରାଜମାନ କଲେ, ଦରିଆକୁ ରକ୍ଷା କଲେ, ଅର୍ଥାତ୍ ସମୁଦ୍ର ଯେପରି ଭାବରେ କୂଳ ଲଙ୍ଘନ ନ କରି ଆସୁ ସେଥିପାଇଁ ସଦାସର୍ବଦା ତତ୍ପର ହେଇକି ରହିଲେ। ହନୁମାନ ଯେପର୍ଯ୍ୟନ୍ତ ଅଛନ୍ତି ନା ସେ ପର୍ଯ୍ୟନ୍ତ ସମୁଦ୍ର ଆଗକୁ ଆସିବ ନାହିଁ। ସମୁଦ୍ର ମାଡ଼ି ଆସିବ ସମସ୍ତେ କୁହନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ହନୁମାନ ଅଛନ୍ତି ସେ ପର୍ଯ୍ୟନ୍ତ କଦାପି ମଧ୍ୟ ସମୁଦ୍ର ତାର କୂଳ ଲଙ୍ଘନ କରିପାରିବନି। କାହିଁକିନା ବିପୁଳ କାୟ କେତେ ସମୁଦ୍ରକୁ ସିଏ ମଧ୍ୟ ପାର ହେଇକି ଯାଇଛନ୍ତି। ଦଧିଚି ଆପଣ ଜାଣିଥିବେ ସାତ ସମୁଦ୍ରକୁ ମଧ୍ୟ ଚଳୁ କରି ପିଇ ଦେଇଛନ୍ତି। ସେଭଳି ଭାବରେ ଭକ୍ତ ଆଜ୍ଞା ହନୁମାନ ସଦାସର୍ବଦା ରକ୍ଷା କରିଥାନ୍ତି। ଇଏ କିପରି ଭାବରେ ପୁନର୍ବାର ତାଙ୍କର ନାମ ବେଡ଼ି ହନୁମାନ କ'ଣ ପାଇଁ ହେଲା, ତାର ମଧ୍ୟ କିମ୍ବଦନ୍ତୀ ଅଛି। ସଦା ସର୍ବଦା ହନୁମାନ କ'ଣ କରନ୍ତି? ମହାପ୍ରଭୁଙ୍କର ପାଖରେ ଦର୍ଶନ କରନ୍ତି, ଆଉ ସେଠାରେ ସଦାସର୍ବଦା ଜଗିଥାନ୍ତି ସମୁଦ୍ରକୁ କିପରି ଭାବରେ ତାର କୂଳ ଲଙ୍ଘନ ନ କରୁ। ଏଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରସାଦ ମଧ୍ୟ ମହାପ୍ରଭୁ ଯେ ହନୁମାନଙ୍କର ପାଖରେ ପହଞ୍ଚିଥାଏ। କିନ୍ତୁ ହନୁମାନ କ'ଣ କରିବେ? ସେ ତ ଅଯୋଧ୍ୟାରୁ ଆସିଛନ୍ତି, ଅଯୋଧ୍ୟାବାସୀ, ଲଡ଼ୁ ଭାରି ପ୍ରିୟ, ସେଥିପାଇଁ ଲଡ଼ୁ ଖାଇବା ପାଇଁ ଇଚ୍ଛା ହେଲା। ଲଡ଼ୁ ଖାଇବେ, କିପରି ଭାବରେ ଗମନ କରିବେ, ଅଯୋଧ୍ୟାକୁ ଟିକେ ଯାଇ ସରଯୂ ନଦୀରେ ଟିକେ ଗାଧେଇ ଆସିବା, ଏ ଭାବନା କରି ଯେତେବେଳେ ଗମନ କରିଛନ୍ତି, ଏଠାରେ କ'ଣ ହେଇଛି? ପୁନର୍ବାର ସୁବିଧା ଦେଖି ସମୁଦ୍ର ରାଜ ମଧ୍ୟ ମାଡ଼ି ଆସିଛନ୍ତି। ଏ କଥା ଯେତେବେଳେ ମହାପ୍ରଭୁ ଜାଣିଲେ, ମହାପ୍ରଭୁ ସମସ୍ତଙ୍କୁ ପଚାରୁଛନ୍ତି, କ'ଣ ହନୁମାନ ନାହାନ୍ତି? ନା, ହନୁମାନଙ୍କର ତ ବିଗ୍ରହ ପୂଜା ପାଉଛନ୍ତି, କିନ୍ତୁ ହନୁମାନ ଅଛନ୍ତି ନା ନାହିଁ ଆମେ କିପରି ଭାବରେ ଜାଣିବୁ? ହନୁମାନ ସେଠୁ ମହାପ୍ରଭୁ କହିଲେ, ସ୍ୱପ୍ନାଦେଶ ଆଜ୍ଞା ହୁଏ। ମହାପ୍ରଭୁ ସଦାସର୍ବଦା ସ୍ୱପ୍ନରେ ଆସନ୍ତି ଆଜ୍ଞା। ସ୍ୱପ୍ନରେ କିପରି ଭାବରେ ଆସିବେ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ମହାପ୍ରଭୁଙ୍କୁ ସ୍ୱପ୍ନ ଦେଖିଲେ କ'ଣ ହୁଏ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଇଏ ସାଧାରଣ କଥା ନୁହଁ ମହାପ୍ରଭୁଙ୍କୁ ସ୍ୱପ୍ନ ଦେଖିବା। ଇଏ ସାଧାରଣ କଥା ନୁହଁ ଯେ ମହାପ୍ରଭୁଙ୍କୁ ସ୍ୱପ୍ନରେ ଆସି ଆପଣଙ୍କୁ କିଛି କହିବା। କୁହାଯାଇଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ବିଘ୍ନତା ମହାପ୍ରଭୁ ନିବାରଣ କରିଦିଅନ୍ତି ମହାପ୍ରଭୁଙ୍କର ନାମ। ସେଭଳି ଭକ୍ତ ନହେଲେ ମହାପ୍ରଭୁଙ୍କୁ ଦେଖି ହେବନି ଆଜ୍ଞା। ମହାପ୍ରଭୁଙ୍କୁ ଦେଖିବା ଏତେ ସହଜ ନୁହେଁ। ଆମେ ଅନେକ ପ୍ରକାର ଦ୍ରବ୍ୟମାନ ଦେଖନ୍ତି, ବିଭିନ୍ନ ପ୍ରକାର ସ୍ୱପ୍ନରେ ଦର୍ଶନ କରନ୍ତି, କିନ୍ତୁ ମହାପ୍ରଭୁଙ୍କୁ କେତେ ଜଣ ସ୍ୱପ୍ନରେ ଦର୍ଶନ କରୁଛନ୍ତି? ସେତିକି ଭାବ ନଥିଲେ ମହାପ୍ରଭୁ କଦାପି ମଧ୍ୟ ସ୍ୱପ୍ନରେ ଆସିବେନି। କାହିଁକି ନା ପ୍ରତ୍ୟକ୍ଷ ପରୋକ୍ଷ ସ୍ୱପ୍ନ ମାଧ୍ୟମରେ ସୁଷୁପ୍ତି ଅବସ୍ଥା। କାହିଁକିନା ସୁଷୁପ୍ତି ଅବସ୍ଥାରେ ଯେତେବେଳେ ଆମେ ରୁହନ୍ତି, ସମ୍ପୂର୍ଣ୍ଣ ଭାବରେ ଶୟନ କରନ୍ତି, ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ରହିଯାଇଥାଏ, ଆମେ ଚିନ୍ତା ମଧ୍ୟ କିଛି କରନ୍ତି ନାହିଁ। କିନ୍ତୁ ସେହି ସମୟରେ ମହାପ୍ରଭୁ ଆସିବା କୁହାଯାଇଛି ଯେ ଯେଉଁ ବିଜ୍ଞମାନେ ତା ସହିତ ସାଧକମାନେ କୁହନ୍ତି, ମହାପ୍ରଭୁ ସ୍ୱପ୍ନରେ ଆସିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ସଦାସର୍ବଦା ଆମେ ଯଦି ମହାପ୍ରଭୁଙ୍କୁ ଚିନ୍ତା କରିବା, ମହାପ୍ରଭୁଙ୍କୁ ସଦାସର୍ବଦା ଯଦି ଆପଣଙ୍କର ମହାପ୍ରଭୁଙ୍କର ନାମ, ମହାପ୍ରଭୁ କ'ଣ କରୁଛନ୍ତି, ମହାପ୍ରଭୁ କିପରି ଭାବରେ ଖାଇଛନ୍ତି, କ'ଣ ଆଜି ପିନ୍ଧିଛନ୍ତି, କ'ଣ କରିଛନ୍ତି, ଏଇଭଳି ଭାବନା ଯଦି ମହାପ୍ରଭୁଙ୍କର ପ୍ରତି ଆସେ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ସ୍ୱପ୍ନରେ ଆସିବେ। ମହାପ୍ରଭୁ ସ୍ୱପ୍ନରେ ଆସନ୍ତି, ସମସ୍ତଙ୍କର ସ୍ୱପ୍ନରେ ଆସନ୍ତି। କିନ୍ତୁ ଯେଉଁମାନେ ଭାବନ୍ତି ଏ ମିଛ କଥା, ମିଛ କଥା ନୁହଁ ଆଜ୍ଞା, ସତ୍ୟ କଥା। ଆପଣ ଦୁଇ କେତେବେଳେ କେଉଁ ରୂପକୁ ଆପଣ ଚିନ୍ତା କରୁଛନ୍ତି, କେଉଁ ସାଙ୍ଗଟିଏ ଆସୁଛି, କେଉଁ ସାଥୀ ଆସୁଛି, ଆପଣଙ୍କ ଭିତରେ ପରମାତ୍ମା ଅଛନ୍ତି, ସିଏ ଆପଣଙ୍କର ସ୍ୱପ୍ନ ମାଧ୍ୟମରେ ଆସିବେ, ସ୍ୱପ୍ନ ମାଧ୍ୟମରେ ମଧ୍ୟ ଆସନ୍ତି ଆଜ୍ଞା। ସେଭଳି ଭାବରେ ହନୁମାନଙ୍କର କଥା ଯେତେବେଳେ ଚିନ୍ତା କଲେ ହନୁମାନ ଅଛନ୍ତି ନା ନାହିଁ, ଦେଖିଲେ ଯେ ହନୁମାନ ନାହାନ୍ତି, ଅଯୋଧ୍ୟାରେ ବିରାଜମାନ କରିଛନ୍ତି, ଅଯୋଧ୍ୟା ଚାଲି ଯାଇଛନ୍ତି। ହନୁମାନଙ୍କୁ ପୁନର୍ବାର ଡକାଗଲା। ମହାପ୍ରଭୁ ଯେତେବେଳେ ଡାକିବେ, ହନୁମାନ ଯେଉଁଠାରେ ଥାନ୍ତି ଆଜ୍ଞା ନେବା ପାଇଁ ପଳେଇ ଆସନ୍ତି। ଦେଖିଲେ ଯେତେବେଳେ କହିଲେ ମହାପ୍ରଭୁଙ୍କର ବନବାସ ସମୟ କଥା ଆଜ୍ଞା, ବନବାସରୁ ଆରମ୍ଭ ହେଇଛି ହନୁମାନଙ୍କର ସେବା। ଦେଖି ଯେତେବେଳେ ଆସି ପହଞ୍ଚିଗଲେ, ବାଳି ଅଙ୍ଗଦ ଯେଉଁ କଥା ରହିଛି, ଯେପରି ଭାବରେ ଅଙ୍ଗଦ ସହିତ ଏସବୁବେଳେ ସମ୍ପୂର୍ଣ୍ଣ ଭାବରେ ବାଳିକୁ ବଦ୍ଧ କରିଛନ୍ତି। ସୁଗ୍ରୀବ, ବାଳି ସୁଗ୍ରୀବ ଯେଉଁ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ଯୁଦ୍ଧ ହେଲା, ବାଳିକୁ ବଦ୍ଧ କଲେ। ତା ପୂର୍ବଠାରୁ ହନୁମାନଙ୍କର ସହିତ ରାମଚନ୍ଦ୍ରଙ୍କର ପରିଚୟ, ରାମଚନ୍ଦ୍ରଙ୍କର ସେବାରେ ସଦାସର୍ବଦା ଲାଗିଥାନ୍ତି, ଆଉ କିଛି ନୁହଁ। କାହିଁକିନା ଗୋଟିଏ କଥା ରହିଛି, ସୁନ୍ଦରକାଣ୍ଡ ପୂର୍ବରୁ କିଷ୍କିନ୍ଧା କାଣ୍ଡରେ କୁହାଯାଇଛି ଯେ ଜାମ୍ବବତ କହୁଛନ୍ତି, ଜାମ୍ବବତ କିଏ ବଚନ ସୁହାଇ ଯେଉଁ କଥା ଆସିଛି ଯେ କି ଆପଣଙ୍କର କେବଳ କ'ଣ ପାଇଁ ଜନ୍ମ ନା ରାମ କାଜ ଲାଗି ତବ ଅବତାର, ରାମ କାର୍ଯ୍ୟ ପାଇଁ ଆପଣଙ୍କର ଅବତାର। ସେଥିପାଇଁ ଦେଖିଲେ ଯେ ହନୁମାନ ଏଠାରେ ନାହାନ୍ତି, ହନୁମାନ ଅଯୋଧ୍ୟାରେ ଚାଲି ଯାଇଛନ୍ତି। ଡକରାଗଲା ହନୁମାନଙ୍କୁ, ପଚରାଗଲା ଆପଣ କ'ଣ ପାଇଁ ଚାଲି ଯାଇଥିଲେ ଆପଣଙ୍କର ବା ନା ମହାପ୍ରଭୁ କ'ଣ କରିବି, ମୋତେ ଅଯୋଧ୍ୟାର ସେଇ ମାଟି ପାଣି ପବନ, ସେଇ ମାଟିକୁ ମଧ୍ୟ ଆଉ ସେଇ ସରଯୂ ନଦୀ ମନେ ପଡ଼ିଲା। ଆଉ ତାପରେ ଆପଣ ତ ଜାଣିଛନ୍ତି ମୁଁ କେତେ ବଡ଼ ଭୋକା, ମୁଁ ସଦାସର୍ବଦା ଭୋକ ଲାଗେ ମୋତେ, ଆଉ ଏଇ ସଦାସର୍ବଦା ମହାପ୍ରସାଦ ଖାଇ ଖାଇ ଆଉ ଏଠାରେ ଯେଉଁ ବିଚରଣ କରି କରି ମୋତେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟା କଥା ମନେ ପଡ଼ିଲା, ସେଥିପାଇଁ ମୁଁ କିଛି ସମୟ ପାଇଁ ଚାଲି ଯାଇଥିଲି। ନା କ'ଣ ହେଇଛି ନା ସମୁଦ୍ର ତାର ଲଙ୍ଘନ କରି ପୁନର୍ବାର ଆସି ଯାଇଥିଲି। ଜନବସତିମାନ ସଦାସର୍ବଦା ଅତସ୍ତତ ହେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଯାଉଛନ୍ତି। ଏଇଟା ଶ୍ରୀକ୍ଷେତ୍ରରେ ରହିବା ପାଇଁ ମଧ୍ୟ କିପରି ଭାବରେ ରହିବେ, ଏଭଳି ଭାବରେ କଥା ହେଲେ ହନୁମାନ ସେଇଠୁ କ'ଣ କଲେ ନା ତୁମକୁ ଆଉ ପାରିହେବନି, ତୁମକୁ କେତେବେଳେ ପୁନର୍ବାର ଆସିଯିବ, ପୁନର୍ବାର ପୁଣି ଅଯୋଧ୍ୟା ଚାଲିଯିବେ।
ସେଥିପାଇଁ ମହାପ୍ରଭୁ କ'ଣ କଲେ ନା ରାମ ନାମରେ ବେଡ଼ି ପକେଇଦେଲେ। ବେଡ଼ି ପଡ଼ିଲା, ସେବେଠାରୁ ଆପଣ ମହାପ୍ରଭୁ ହନୁମାନ ଆଉ ଯାଆନ୍ତି ନାହିଁ। ଆଉ ସମୁଦ୍ର ମଧ୍ୟ ଯେତେ ବଡ଼ ତୋଫାନ ଆସିଲେ ମଧ୍ୟ, ଯେତେ ବଡ଼ ଯାହା ଆସିଲେ ମଧ୍ୟ ତାର କୂଳ ଲଙ୍ଘନ କରିବା ପାଇଁ ମଧ୍ୟ ଡରିଥାଏ। ହନୁମାନ ଅଟକେଇଥାନ୍ତି ସଦାସର୍ବଦା। ଆପଣ ଜାଣିଥିବେ କେତେ ଆଡ଼େ କେତେବେଳେ ପ୍ରକାରର ସମୁଦ୍ର ମାଡ଼ି ଆସେ ଆଗକୁ, କିନ୍ତୁ ଏଠାରେ ସମୁଦ୍ର ବହୁତ ପାଖରେ, ମହାପ୍ରଭୁଙ୍କର ମନ୍ଦିର ଠାରୁ ପ୍ରାୟତଃ 1 କିଲୋମିଟର ଦୂରରେ ଅବସ୍ଥାନ କରିଛନ୍ତି, କିନ୍ତୁ ତଥାପି ମଧ୍ୟ କିଛି ଅସୁବିଧା କାହାର ହୁଏ ନାହିଁ। ଇଏ ହେଉଛି ମହାପ୍ରଭୁ ହନୁମାନ ଅଛନ୍ତି, ଆଜ୍ଞାଵହ ଆଜ୍ଞା ରୂପରେ ବିରାଜମାନ କରିଛନ୍ତି। ଆଉ ଗୋଟିଏ ପଶ୍ଚିମ ଦ୍ୱାରରେ ହନୁମାନ ସେଇଭଳି ଭାବରେ ଆଜ୍ଞା ହେଇକି ମହାପ୍ରଭୁ କିପରି ଭାବରେ ସୁଖ ନିଦ୍ରା ଯିବେ।
डॉक्टर आशुतोष मिश्रा, रहने वाले आशुतोष मिश्रा।
କାଳିଆ ସାଆନ୍ତ, କାଳିଆ ସାଆନ୍ତ କିପରି ଭାବରେ
अपने माँ को बैठाए थे।
ମହାପ୍ରଭୁଙ୍କର କାଳିଆ ସାଆନ୍ତ କିପରି ଭାବରେ ସେଠାରେ ବିରାଜମାନ କରି ସୁଖରେ ନିଦ୍ରା ଯିବେ, ସେଥିପାଇଁ ସଦା ସର୍ବଦା ହନୁମାନ ବିରାଜମାନ କରିଛନ୍ତି ପଶ୍ଚିମ ଦ୍ୱାର। କଥା କିମ୍ବଦନ୍ତୀ ଅଛି ଯାହା, ସମୁଦ୍ର ତ ଆସିଲେ ନାହିଁ, ରାତ୍ର ସମୟରେ ଗର୍ଜନ, ଯୋଉ ଗର୍ଜନ, ଯୋଉ କି ଗର୍ଜନ ଆପଣ ତ ଜାଣିଥିବେ, ସମୁଦ୍ରର ଯୋଉ ପାଖରେ ଗଲେ ଆପଣ ଜାଣିପାରିଥିବେ କିପରି ଭାବରେ ଗର୍ଜନ କରିଥାଏ। ଏବେ ତ ଜନବସତି ଅନେକ ପ୍ରକାର ହୋଇଗଲାଣି, ଆଉ ଏତେ ଶବ୍ଦ ଆସୁନି, ତଥାପି ମଧ୍ୟ ରାତ୍ର ସମୟରେ ଆପଣ ଦେଖିବେ ସମୁଦ୍ରର ମଧ୍ୟ ସେଇଭଳି ଭାବରେ ଗର୍ଜନ ଶୁଭିଥାଏ। କିନ୍ତୁ ମହାପ୍ରଭୁଙ୍କର ନିଦ୍ରାରେ ବ୍ୟାଘାତ ହେଲା। ମହାପ୍ରଭୁ କିପରି ଭାବରେ, କାହିଁନା ମହାପ୍ରଭୁ ରାଜାଧିରାଜ କୁହାଯାଇଛି, ସୁଖରେ ନିଦ୍ରା ମହାପ୍ରଭୁ ଯାଆନ୍ତି। ସେଥିପାଇଁ ତ ସୁଖ ନିଦ୍ରା ସମୟରେ ମହାପ୍ରଭୁ ବଡ଼ସିଂହାର ବେଶ ହୋଇଥାଏ। ମହାପ୍ରଭୁ ସୁଖ ନିଦ୍ରା ଯିବେ ବୋଲି ବିଭିନ୍ନ ପ୍ରକାରର ତାଙ୍କ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଥାଏ। ପଲଙ୍କ ପଡ଼ିବ, ମହାପ୍ରଭୁଙ୍କ ରତ୍ନ ପଲଙ୍କ ପଡ଼ିବ, ରତ୍ନ ସିଂହାସନ ତଳେ ମହାପ୍ରଭୁ ବଡ଼ ସିଂହାରରେ ମଲି ଫୁଲ ବିଭିନ୍ନ ପ୍ରକାର ବାସ୍ନାମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥିବ। ଶୀତଳତା ପାଇଁ ମହାପ୍ରଭୁଙ୍କର ଚନ୍ଦନ ପ୍ରଲେପ ହୋଇଥିବ। ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଲା ପରେ ମଧ୍ୟ ମହାପ୍ରଭୁ ଶୟନ ଯାଆନ୍ତିନି, କାହିଁକି ନା ଏ ସମୁଦ୍ରର ଆବାଜ ଘୋର ଘର୍ଘର ନାଦକୁ ମହାପ୍ରଭୁ ଶୟନ କରିପାରନ୍ତି ନାହିଁ। ଆଜ୍ଞା, ମହାପ୍ରଭୁ ହେଉଛନ୍ତି ଉପଚାରରେ ପ୍ରିୟ ଆଜ୍ଞା। ଯେତେ ତାଙ୍କୁ ଉପଚାର ଦେବ ସେ ସେତେ ସଦା ସର୍ବଦା ପ୍ରୀତ ହୋଇଥାନ୍ତି। ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ ବୋଲି କୁହାଯାଇଛି। ଉପଚାର ଏତେ ପ୍ରକାର ଉପଚାର ଦିଆଯାଉଛି, ଏତେ ସବୁ କରାଯାଉଛି, କିନ୍ତୁ ମହାପ୍ରଭୁ ଶୟନ ଆପଣ ଯାଉନାହାନ୍ତି, କ'ଣ ହେଇଛି, କ'ଣ କାରଣ? ସମସ୍ତେ ଚିନ୍ତିତ। ଚିନ୍ତାର ବିଷୟ ହେଉଛି ସମୁଦ୍ର। ଏଠାରେ ମଧ୍ୟ ଚିନ୍ତାର ବିଷୟ ସମୁଦ୍ର, ଦରିଆ ହନୁମାନଙ୍କର କଥା। ଏଠାରେ ମଧ୍ୟ ସେଇଭଳି ଭାବରେ ସେ ଚିନ୍ତାର ବିଷୟ ମଧ୍ୟ ସମୁଦ୍ର। କ'ଣ କରାଯିବ? ଗର୍ଜନ ତ କାହାକୁ ମନା କରିହେବନି। ଆପଣମାନେ ମଧ୍ୟ ଅନୁଭବ କରିଥିବେ, ଯେତେବେଳେ ଆପଣଙ୍କର ପାଖରେ କିଏ ଯଦି ଘୁଙ୍ଗୁଡ଼ି ମାରୁଥିବ, ଆପଣ ଶୟନ କରିବା ପାଇଁ ମଧ୍ୟ ବ୍ୟାଘାତ ହୋଇଥାଏ। ସେତେବେଳେ ଆପଣ କ'ଣ କରିପାରିବେ? ଆପଣ ନିଦ୍ରା ପ୍ରଥମେ ଯିବେ ଯଦି ଭଲ, ନହେଲେ କିଛି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଉପାୟ ତ କରି ରହିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁ ଏଠାରେ ଉପାୟ ଚିନ୍ତା କରନ୍ତି। ଉପାୟ ସଦାସର୍ବଦା ମହାପ୍ରଭୁଙ୍କର ପାଖକୁ ଆସିବେ, ଯେତେ ଦୁଃଖୀ ରଙ୍କି ହୋଇଥାନ୍ତୁ ନା କାହିଁକି ନା, ସେ ମହାପ୍ରଭୁଙ୍କର ପାଖରେ ଆସି ଦୁଇ ହାତକୁ ଟେକିଦେଲେ ଉପାୟ ବତେଇ ଦିଅନ୍ତି ଆଜ୍ଞା। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଉପାୟ ମହାପ୍ରଭୁ ବତେଇ ଦିଅନ୍ତି। କିଏ ଆସିବ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ, ସେ ଉପାୟ ମଧ୍ୟ ମହାପ୍ରଭୁ ବତେଇ ଦିଅନ୍ତି। କିଏ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ତାହାର ଉପାୟ ମଧ୍ୟ ମହାପ୍ରଭୁ ବତେଇ ଦିଅନ୍ତି। ଆଉ ମହାପ୍ରଭୁଙ୍କର ପାଖରେ କିପରି ଭାବରେ ମହାପ୍ରଭୁଙ୍କର ସେବକ ସେବା କରିବେ, ସେଥିପାଇଁ ମଧ୍ୟ ଉପାୟ ମହାପ୍ରଭୁ ହିଁ ବତେଇ ଦିଅନ୍ତି, ସେବା କିପରି ଭାବରେ କରିବେ। ସେଭଳି ଭାବରେ ଏଇ ଉପାୟ ମଧ୍ୟ ସମସ୍ତେ କହିଲେ, ମହାପ୍ରଭୁ ଆପଣଙ୍କର ସୁଖ ନିଦ୍ରା ନଗଲେ ଆମେ ସେବକ ସମସ୍ତେ କିପରି ଭାବରେ ନିଦ୍ରା ଯିବୁ? ଆପଣ ହେଉଛନ୍ତି ରାଜାଧିରାଜ, ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ପାଖରେ ବହୁ ସେବକ ସେବା କରିଥାନ୍ତି ଆଜ୍ଞା। ମହାପ୍ରଭୁ ଶୟନ କଲେ ସେ ଯାଇକି ଶୟନ କରନ୍ତି। ମହାପ୍ରଭୁ ଉଠିବା ପୂର୍ବରୁ ଉଠିକି ଆସିଥାନ୍ତି ମହାପ୍ରଭୁଙ୍କର ମନ୍ଦିରକୁ। ଏଭଳି ଭାବ ଥିଲା, ଏବେ ମଧ୍ୟ ଅଛି ଅନେକ ସେବକଙ୍କ ପାଖରେ। ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯେତେବେଳେ ମହାପ୍ରଭୁ ଶୟନ କଲେ, ମହାପ୍ରଭୁଙ୍କର ପହଡ଼ ଆଳତି ଯାହାକୁ କୁହାଯାଇଛି ପହୁଡ଼ ଆଳତି, ସେ ପହୁଡ଼ ଆଳତି ଦେଖି ସାରିଲା ପରେ ମଧ୍ୟ ଅନେକ ଯାଇକି ଶୟନ କରନ୍ତି। ଏ ଭାବ ମଧ୍ୟ ଥାଏ। ଏଭଳି ଭାବର ସହିତ କହିଲେ, ଆପଣ ଯଦି ଶୟନ ନ କରିବେ କିପରି ଭାବରେ ହେବ? ମହାପ୍ରଭୁ ସେ ଗଜପତିଙ୍କୁ ଜଣାଇଲେ, ଏଭଳି ଭାବରେ ଯେଉଁ ଗର୍ଜନ ହେଉଛି, ଏ ଗର୍ଜନରେ ନିଦ୍ରା ହେଇପାରୁନାହିଁ, ୟା ପାଇଁ କିଛି ବ୍ୟବସ୍ଥା କରାଯାଉ। ବ୍ୟବସ୍ଥା କ'ଣ କରାଯିବ? ମେଘନାଦ ପ୍ରାଚୀର ହେଲା, କୌଣସି ପ୍ରକାର ନାଦ ନ ଶୁଭିବା ପାଇଁ, ବାହାରର ଆବା ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ମେଘନାଦ ପ୍ରାଚୀର ଆଗେ ଏ ସମସ୍ତ ପ୍ରକାରର କୁହାଯାଇଛି ଯେଉଁ ନାଦ, ନାଦ ଅର୍ଥାତ୍ ଶବ୍ଦ, ଏ ଶବ୍ଦକୁ ସମ୍ପୂର୍ଣ୍ଣ ଭାବରେ ଏମିତି ପଥର ଲାଗିଛି ସବୁ ଚାରି ଚତୁଃପାର୍ଶ୍ୱରେ ଏତେ ଉଚ୍ଚା ଯେ କି ସମସ୍ତ ପ୍ରକାର ଶବ୍ଦକୁ ସେ ଟାଣି ନେଇପାରେ। ମହାପ୍ରଭୁ ଆପଣଙ୍କର ଶୟନ ପାଇଁ ଏ ମେଘନାଦ ପ୍ରାଚୀର ହୋଇଛି। ଇଏ ପ୍ରଥମେ ନଥିଲା। ମହାପ୍ରଭୁଙ୍କର କୂର୍ମ ବେଢ଼ା, କୂର୍ମ ପ୍ରାଚୀର, ତାପରେ ପରେ ମେଘନାଦ ପ୍ରାଚୀର ଇଏ ହେଇଛି ଆପଣଙ୍କର ପାଇଁ। ଆପଣ ଯଦି ସୁଖ ନିଦ୍ରା ନ ଯିବେ କିପରି ଭାବରେ ହେବ? ନା ହେଇପାରୁନି ତ। ଏ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରର ଗର୍ଜନ ଦ୍ୱାରା ମୋତେ ରାତ୍ର ସମୟରେ ବେଶୀ ଗର୍ଜନ ହେଉଛି, ସେଥିପାଇଁ ଶୟନ ହେଇପାରୁନି। ନା ଆମେ ବା କ'ଣ କରିପାରିବୁ? ଆମେ କିଙ୍କର, ଆପଣଙ୍କର ପାଖରେ ଆପଣ ଯାହା ବତେଇବେ ସେଇଆ କରିବୁ ଆଜ୍ଞା। ଆପଣ ହେଉଛନ୍ତି କୋଟି କୈବଲ୍ୟନାଥ, ସବୁ ସମସ୍ୟାର ସମାଧାନ ଆପଣଙ୍କର ପାଖରେ ଅଛି। ସମସ୍ୟାଙ୍କର ସମାଧାନ ଆପଣ ହିଁ ବତେଇବେ, ଆମେ କେବଳ ନିମିଷ ମାତ୍ର, ଆମେ କିଛି ନୁହଁ ଆଜ୍ଞା। ସତ କଥା, ଆମେ କ'ଣ? ଏ ଶରୀର ମଧ୍ୟ ମହାପ୍ରଭୁଙ୍କର ଦାନ, ଏ ଜୀବନ ଯୌବନ ସବୁକିଛି ମହାପ୍ରଭୁ ପ୍ରଦାନ କରିଛନ୍ତି, ଆମର କିଛି ନୁହଁ। ଆମେ କେବଳ ଗର୍ବ ସିନା କରନ୍ତି ଆମ ଶରୀର ବୋଲି, ଆମେ ଏସା କରିଦେଲି ତେସା କରିଦେଲି, କିଛି ମଧ୍ୟ ନୁହଁ। ସେଥିପାଇଁ ତ ହିନ୍ଦୀରେ ଗୋଟିଏ ଶବ୍ଦ ଅଛି, ତେରି ଆପ କି କୃପା ସେ ସବୁ କାମ ହୋ ରହା ହୈ, କରତେ ହୋ ତୁମ କହ୍ନୈୟା ମେରା ନାମ ହୋ ରହା। ମହାପ୍ରଭୁ ସବୁ କରନ୍ତି ଆଜ୍ଞା, ଆମେ କେବଳ ନିମିଷ ମାତ୍ର। ସୂର୍ଯ୍ୟ ଉଦୟ ହେବେ ତାଙ୍କର ଅନୁସାରେ, ସୂର୍ଯ୍ୟ ଅସ୍ତ ହେବେ ତାଙ୍କରି ଅନୁସାରେ, ଚନ୍ଦ୍ର ଆଗମନ କରିବେ ତାଙ୍କରି ଅବସ୍ଥାରେ, ତାଙ୍କରି ଯାହା ଚିନ୍ତା କରିବେ। ସେଭଳି ଭାବରେ ଅମାବାସ୍ୟା ହେବ, ସେ ମଧ୍ୟ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗତି ହେବ, ତାଙ୍କରି ସମସ୍ତ ପ୍ରକାର ଚିନ୍ତାରେ ସବୁକିଛି ଚାଲିଛି ଆଜ୍ଞା। ଆମେ ଚିନ୍ତା ସିନା କରନ୍ତି, କିଛି ନୁହଁ, ଚିନ୍ତା କରି କରି କିଛି କରିପାରିବା ନାହିଁ। ଯଦି ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ତାହେଲେ ମହାପ୍ରଭୁ ସବୁକିଛି କରିଦେବେ। ସେଥିପାଇଁ ତ ତାଙ୍କର ନାମ ହେଉଛି ଚିନ୍ତାମଣି। ଚିନ୍ତାମଣି ଲୋକ ଶୋକ, ସମସ୍ତଙ୍କର ପ୍ରକାର ଚିନ୍ତାକୁ ସେ ଦୂରୀଭୂତ କରିଦେଇ ମଣି ପ୍ରଦାନ କରନ୍ତି। ଅର୍ଥାତ୍ ମଣି ଅର୍ଥାତ୍ ମହତ୍ଵ କଥା କୁହାଯାଇଛି। କି ଯାହାର ଆପଣ ଖୋଜନ୍ତି ତାକୁ ହିଁ ପ୍ରଦାନ କରିଦିଅନ୍ତି। ଯାହା ଯିଏ ଯାହା ଖୋଜିଥାଏ ତାହାକୁ ନିଶ୍ଚିତ ଭାବରେ ମହାପ୍ରଭୁ ଚିନ୍ତାର। ସେଥିପାଇଁ ତ କୁହାଯାଇଛି ଭକ୍ତାନମ କଳ୍ପବୃକ୍ଷ, ଭକ୍ତ ବୃନ୍ଦମାନଙ୍କର ମହାପ୍ରଭୁ ହେଉଛନ୍ତି କଳ୍ପବୃକ୍ଷ, ଯାହାଙ୍କର ନାମକୁ ଧରିଦେଲେ ସମସ୍ତ ପ୍ରକାର କଳ୍ପନା ଚିନ୍ତା ଯାହା କରିଥିବା, କଳ୍ପନା ଅର୍ଥ ଚିନ୍ତା କରିବା, ଚିନ୍ତାକୁ ମଧ୍ୟ ଦୂରୀଭୂତ ହୋଇଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁ। ସେଭଳି ଭାବରେ ସେବକମାନେ ତା ସହିତ ରାଜା ମଧ୍ୟ ଚିନ୍ତା କଲେ, ମହାପ୍ରଭୁ ଆପଣ କିଛି ଉପାୟ ବତେଇ ଦିଅନ୍ତୁ, ଆମେ ବା କ'ଣ କରିପାରିବୁ, ଆମେ କିଛି କରିପାରିବୁ। ସେତେବେଳେ ପୁନର୍ବାର ସେ ହନୁମାନଙ୍କର ଆଜ୍ଞା ଦେଲେ। ଆଜ୍ଞାଵହ ବୋଲି କୁହାଯାଇଛି ନା, ଆଜ୍ଞାଵହ ହେଉଛନ୍ତି ହନୁମାନ। ସେଭଳି ଭାବରେ ଆଜ୍ଞା ଦେଲେ ଯେ କି ଏଠାରେ ବିରାଜମାନ କର। ଏ ଶବ୍ଦକୁ କିପରି ଭାବରେ, କାହିଁକି ନା ହନୁମାନ ହେଉଛନ୍ତି ଏପରି ଭାବରେ ଅଷ୍ଟ ସିଦ୍ଧି ନବନିଧି କେ ଦାତା, ନବନିଧି ପ୍ରଦାନ କରିବା ସହିତ ଅଷ୍ଟସିଦ୍ଧି ଆଉ କ'ଣ ଜ୍ଞାନୀନାମ ଅଗ୍ରଗଣ୍ୟ, ସମସ୍ତ ପ୍ରକାର ଜ୍ଞାନ ତାଙ୍କରି ପାଖରେ ରହିଛି। ଦେଖିବାକୁ ଗଲେ ସମସ୍ତ ପ୍ରକାର ଜ୍ଞାନ କିପରି ଭାବରେ ବୁଦ୍ଧି ବଳ ଯୁଦ୍ଧ ବିଦ୍ୟା ତା ସହିତ ସମସ୍ତ ପ୍ରକାର ଜ୍ଞାନ ମଧ୍ୟ ରହିଛି ତାଙ୍କରି ପାଖରେ। ତାଙ୍କୁ ସ୍ମରଣ ମାତ୍ରକେ ସେଥିପାଇଁ କୁହାଯାଇଛି ଜ୍ଞାନୀନାମ ଅଗ୍ରଗଣ୍ୟ, ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ହନୁମାନ। ଜ୍ଞାନ ଦ୍ୱାରା ସେ ଦେଖିଲେ କ'ଣ କରାଯିବ ଏଠାରେ ସେଠାରେ ସିନା ମୁଁ ଅଟକେଇ ଦେଇକି ରଖିଦେବି ମୋର ବଳ ଦ୍ୱାରା, ଏଠି ବଳ କୌଣସି ଭାବରେ ପ୍ରୟୋଗ ହେଇପାରିବ ନାହିଁ। ସବୁଠାରେ ବଳରେ କାର୍ଯ୍ୟ ହୁଏନି ଆଜ୍ଞା। ଆପଣ କହିବେ ସବୁଠି ମୋର ବଳ ସାହାଯ୍ୟରେ ମୁଁ କାର୍ଯ୍ୟ କରିଦେବି, କଦାପି ନୁହଁ। କିଛି ମଧ୍ୟ ବୁଦ୍ଧି ସାହାଯ୍ୟରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ଆଉ ଯାହା ପାଖରେ ବଳ ଥାଏ ଏତେ ଶୀଘ୍ର ସେ ବୁଦ୍ଧି ଖର୍ଚ୍ଚ କରିପାରେ ନାହିଁ, ଏଇଟା ମନେ ରଖିଥାନ୍ତୁ। ସେଥିପାଇଁ ବୁଦ୍ଧିମାନ ସଦାସର୍ବଦା ବଳ ଖର୍ଚ୍ଚ କରିପାରେ ଆଉ ବୁଦ୍ଧି ଖର୍ଚ୍ଚ କରିପାରେ। ସେଥିପାଇଁ ସଦାସର୍ବଦା କୁହାଯାଇଛି ବୁଦ୍ଧିବାନ ହୁଅ। ଏ ବୁଦ୍ଧିକୁ ଏପରି ଭାବରେ କରିଥା ଯେପରି ଭାବରେ ଉପସ୍ଥିତ ଆସିଲେ କିଛି ତତ୍କ୍ଷଣାତ ଆସିବ, ତତ୍କ୍ଷଣାତ ବିପତ୍ତି ଆସିଲେ ଯେପରି ଭାବରେ ବୁଦ୍ଧି ପ୍ରୟୋଗ କରି ଆପଣ ଖସି ପାରୁଥିବେ, ଏଇଭଳି ଭାବରେ ବୁଦ୍ଧି ରଖନ୍ତୁ, ବିଚକ୍ଷଣତା ବୁଦ୍ଧି। କାହିଁକି ନା ଏ ଧର୍ମକୁ ରକ୍ଷା କରିବାକୁ ହେଲେ ଆମକୁ ସେ ସମସ୍ତ ପ୍ରକାର କରିବାକୁ ମଧ୍ୟ ପଡ଼ିଥାଏ। ଯେତେବେଳେ କଥା ଆସେ ଏଇଭଳି ଭାବରେ ଜ୍ଞାନ ଦ୍ୱାରା ଏ କିପରି ଭାବରେ କ'ଣ କରାଯିବ, ସେଥିପାଇଁ କ'ଣ କଲେ ନା ଶବ୍ଦକୁ ଏକତ୍ରିତ କରି ମହାପ୍ରଭୁ ହନୁମାନ କ'ଣ କଲେ ଦେଖିଥିବେ ପଶ୍ଚିମ ଦ୍ୱାରରେ ଯାହାଙ୍କର ନାମ ହେଉଛି କାନପତା ହନୁମାନ, କାନକୁ ପତେଇକି ରଖିଛନ୍ତି। ଅର୍ଥାତ୍ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କର୍ଣ୍ଣଟି, ହନୁମାନଙ୍କର କର୍ଣ୍ଣଟି କୁଆଡ଼କୁ, କେଉଁ ଦିଗକୁ ନା ଦେଖିବେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦିଗକୁ। ସମୁଦ୍ର ଯେହେତୁ ଦକ୍ଷିଣ ଦେଖି କୁହାଯାଇଛି, ସେ ଦକ୍ଷିଣ ଦିଗକୁ କର୍ଣ୍ଣ ଦେଇକି ମହାପ୍ରଭୁ ବିରାଜମାନ କରିଛନ୍ତି ହନୁମାନ। ଆଉ ସମସ୍ତ ପ୍ରକାର ଯାହା ଶବ୍ଦ ଆସିଥାଏ ସବୁକିଛି ଅନ୍ତର୍ଭୂତ କରିଦିଅନ୍ତି, ଭିତରକୁ ନେଇଯାଆନ୍ତି। ଇଏ ହେଉଛି ଜ୍ଞାନ ଦ୍ୱାରା। କେଉଁ ଜ୍ଞାନ କ'ଣ ଆମେ ବା କ'ଣ ଜାଣିବା? ମହାପ୍ରଭୁଙ୍କର ସେଇଭଳି ଭାବରେ ଜ୍ଞାନ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୂତ କରିଦିଅନ୍ତି। ଯେପରି ଭାବରେ ଆମେ ଗୋଟିଏ କଥାକୁ ଶ୍ରବଣ କରନ୍ତି, ଶ୍ରବଣ କରିବା ଭିତରେ କିଛି କ'ଣ କରନ୍ତି, କିଛି ମନେ ରଖନ୍ତି, କିଛି ମଧ୍ୟ ଭୁଲି ଯାଆନ୍ତି, ଯେପରି ଭାବରେ ପଳାଇଥାଏ। କିନ୍ତୁ ହନୁମାନ କ'ଣ କରନ୍ତି, ଗୋଟିଏ କାନକୁ ସମ୍ପୂର୍ଣ୍ଣ ଭାବରେ ଖୋଲା କରିକି ଆଉ ଗୋଟେ କାନକୁ ବନ୍ଦ କରିଦେଇଛନ୍ତି। ଆଉ ଗୋଟେ କାନରେ କେବଳ ରାମ ନାମ, ଆଉ ଗୋଟେ କାନରେ ସେ ସମୁଦ୍ରର ଗର୍ଜନ। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସଦାସର୍ବଦା, ସେଥିପାଇଁ ଶବ୍ଦ ମଧ୍ୟ ଆସେ ନାହିଁ ମହାପ୍ରଭୁଙ୍କର ପାଖରେ। ସଦାସର୍ବଦା ସେ କ'ଣ କରନ୍ତି ନା ସେଭଳି ଭାବରେ ସେବା କରୁଛନ୍ତି ଆଜ୍ଞାଵହ ହିସାବରେ। ଆଉ ଗୋଟେ କଥା ଯେତେବେଳେ ଆସେ, ଇଏ ତ ହନୁମାନଙ୍କର କଥା ଆଜ୍ଞାଵହ। ସେଭଳି ଭାବରେ ମଧ୍ୟ ଦେଖିବେ କପିରାଜ ଇଏ ହେଉଛନ୍ତି ହନୁମାନ। ସେଭଳି ଭାବରେ କୁହାଯାଇଛି ଯେ କି ଗରୁଡ଼ ମଧ୍ୟ, ଗରୁଡ଼ ମଧ୍ୟ ସେଭଳି ଭାବରେ ଆଜ୍ଞାଵହ। କାହିଁକି ନା ସଦାସର୍ବଦା ଆଜ୍ଞାକୁ ବହନ କରନ୍ତି। ଯେତେବେଳେ ମହାପ୍ରଭୁ କେଉଁଠାକୁ ଗମନ କରିବେ, କେଉଁଠାକୁ ଗତି କରିବେ, ସେତେବେଳେ କ'ଣ କରନ୍ତି ନା ଆଜ୍ଞା ଦିଅନ୍ତି, ଚାଲ ଯିବା। ଗରୁଡ଼ ସଦାସର୍ବଦା ତତ୍ପର ଥାନ୍ତି, ସେଥିପାଇଁ ସେ ମଧ୍ୟ ଆଜ୍ଞାଵହ। ସେବକ ଆଜି ଏଇ ସେବା କରାଯିବ, ଆଜି ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ବେଶ କରାଯିବ, ତାହା ମହାପ୍ରଭୁ ହିଁ ଆଜ୍ଞା ଦିଅନ୍ତି। ଯେତେବେଳେ ସେବକକୁ ପଚାରିବେ, ଆହା କି ଅପୂର୍ବ ବେଶ ମହାପ୍ରଭୁଙ୍କର ଆଜି କରିଛନ୍ତି, ସେତେବେଳେ କହିବେ ମୁଁ ଆଜ୍ଞା କିଛି କରିନି, ସବୁ ମହାପ୍ରଭୁ ଯାହା ବତେଇଲେ ମୁଁ ସେଇଆ ହିଁ କରିଛି। ସତ କଥା ଆଜ୍ଞା। ସେଇ ଯେକୌଣସି ମଧ୍ୟ ଆପଣ ଦେଖିବେ ମହାପ୍ରଭୁ ହିଁ ସମସ୍ତଙ୍କୁ ଆଜ୍ଞା ଦିଅନ୍ତି। ତାଙ୍କର ଆଜ୍ଞା ବିନା କିଛି ହୁଏନି। ତାଙ୍କର ଆଜ୍ଞା ଯଦି ଆପଣଙ୍କୁ ନ ପ୍ରାପ୍ତି ହେବ, ଆପଣ ମଧ୍ୟ ଏଇ ଶ୍ରୀକ୍ଷେତ୍ରକୁ ଆସିପାରିବେନି। ମହାପ୍ରଭୁଙ୍କର କଥା ଶ୍ରବଣରେ ମଧ୍ୟ କୁହାଯାଇଛି, ମହାପ୍ରଭୁଙ୍କର ଆଜ୍ଞା ହେଲେ ଆପଣ କଥା ଶ୍ରବଣର ସୁଯୋଗ ପାଇଥାନ୍ତି। ସେଥିପାଇଁ ସଦା ସର୍ବଦା ହନୁମାନ ଏଠାରେ ବିରାଜମାନ କରିଛନ୍ତି, ସମସ୍ତ ସେବକମାନେ ବିରାଜମାନ କରିଛନ୍ତି। ଗୋଟିଏ କଥା ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ସେଭଳି ଭାବରେ ଏ ଶ୍ରୀକ୍ଷେତ୍ରରେ ଅନେକ କିମ୍ବଦନ୍ତୀ ରହିଛି, ଅନେକ ତଥ୍ୟ ମଧ୍ୟ ରହିଛି, ସେଭଳି ଭାବରେ ଅନେକ ତତ୍ତ୍ୱ ମଧ୍ୟ ରହିଛି। ଯେପରି ଭାବରେ ଆସିଥିଲେ ଅନେକ ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କର କଥା, ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ଠାରୁ ଅନେକ ଆଜ୍ଞା ପାଇଛନ୍ତି। ଆଉ ଆଜ୍ଞା ପାଇକି ମହାପ୍ରଭୁଙ୍କର ପାଖରେ ମଧ୍ୟ ସେବା କରନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ କୀର୍ତ୍ତନ କରନ୍ତି। ଆଉ ମହାପ୍ରଭୁଙ୍କର ଏଇଭଳି ଭାବରେ ସେବା ହେଉ ଏଇ ଭାବନା ମଧ୍ୟ ରଖିଥାନ୍ତି। ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଲୀଳା ହୋଇଥାଏ, ସେ ଲୀଳା ହେଉଛି କ'ଣ ନା ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଆଜ୍ଞା ଦିଅନ୍ତି, ସେଥିପାଇଁ ଆଜ୍ଞାକୁ ଅବଜ୍ଞା କରିବା। ଆପଣ କହିବେ ମୋତେ ମହାପ୍ରଭୁ କ'ଣ କହୁଛନ୍ତି ମୁଁ କିପରି ଭାବରେ ଜାଣିବି? ସତ କଥା ଆଜ୍ଞା, ମହାପ୍ରଭୁ ପାଖରକୁ ଆପଣ ଚାଲିଗଲେ, ମହାପ୍ରଭୁ ଏବେ ମଧ୍ୟ କହୁଛନ୍ତି ଆଜ୍ଞା, କହିବେ ଆପଣ ଆଉ ଆକାଶବାଣୀ ହେଉନି, ଆକାଶବାଣୀ ନହେଲା ନାହିଁ, ମହାପ୍ରଭୁଙ୍କର ପାଖରେ ଆପଣ ହାତ ଯୋଡ଼ି ଦେବେ, ଦୁଇ ହାତକୁ ଯୋଡ଼ି ଦେବେ, ଦୁଇ ହାତକୁ ଟେକିଦେବେ, ମହାପ୍ରଭୁଙ୍କୁ ଆଖି ବୁଜିକି ମହାପ୍ରଭୁଙ୍କୁ କହିବେ। ମହାପ୍ରଭୁ ଆପଣଙ୍କୁ ମଧ୍ୟ କୁହନ୍ତି, ଥରେ ପରୀକ୍ଷା କରନ୍ତୁ କିପରି ଭାବରେ କୁହନ୍ତି। ଆପଣ ଭାବୁଥିବେ ମହାପ୍ରଭୁ କୁହନ୍ତି କିପରି ଭାବରେ ନା ମହାପ୍ରଭୁ ସାଙ୍କେତିକ ଭାଷା ଦିଅନ୍ତି। ସେଥିପାଇଁ ତ କୁହାଯାଇଛି, ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠା ବେଡ଼ ଆବରେ ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠିଆରେ ନେତ୍ର ଠାରନ୍ତି, ଠାରିବାର କଥା ରହିଛି। ମହାପ୍ରଭୁ ଠାରନ୍ତି, ନେତ୍ର ଦ୍ୱାରା ଠାରି ଦିଅନ୍ତି। କେତେବେଳେ କୌଣସି ଭାବର ସହିତ ମହାପ୍ରଭୁ ମଧ୍ୟ ଠାରି ଦିଅନ୍ତି। ଆଉ ଠାରିବା ହେଉଛି ମହାପ୍ରଭୁଙ୍କର ସାଙ୍କେତିକ ବୋଲି କୁହାଯାଇଛି। ଏ ସାଙ୍କେତିକ ଯେତେବେଳେ ମିଳିଥାଏ ମହାପ୍ରଭୁ ନିଶ୍ଚିତ ଭାବରେ ସେଇ ସାଙ୍କେତିକ କିଛି ନା କିଛି ପ୍ରଦାନ କରନ୍ତି। ମହାପ୍ରଭୁଙ୍କୁ ନୟନକୁ ଅନେଇବେ, ସେ ମହାପ୍ରଭୁ କିଛି ଠାରିବେ, ମହାପ୍ରଭୁ କିଛି କହିବେ, ତାଙ୍କର ଅଧର ମୁଖ କିଛି ନା କିଛି କହିବ। ନହେଲେ ନାହିଁ ଆଖି ବୁଜିଦେଇ ମହାପ୍ରଭୁଙ୍କୁ ଯେତେବେଳେ କହୁଥିବେ ନା, ଆପଣଙ୍କ ଅନ୍ତର ଭିତରେ କିଛି ନା କିଛି ଗୋଟେ ଶବ୍ଦ ଉଚ୍ଚାରିତ ହେବ, ଅନ୍ତର ଭିତରେ କିଛି ନା କିଛି ସମ୍ପୂର୍ଣ୍ଣ ଭାବରେ ଶବ୍ଦ ଆସିବ। ସେ ହେଉଛି ମହାପ୍ରଭୁଙ୍କର ଶବ୍ଦ ଆଜ୍ଞା। ଥରେ ଅନ୍ତରର କଥା ଥରେ ମହାପ୍ରଭୁଙ୍କର ପାଖରେ ଯାଇ କୁହନ୍ତୁ, ଆଉ ଅନ୍ତରର କଥାକୁ ଥରେ ଶୁଣନ୍ତୁ ନା, ଦେଖିବେ ମହାପ୍ରଭୁ କ'ଣ କହୁଛନ୍ତି, ଉପାୟ ସେଇଠି ଆସିଯାଇଥାଏ। ସେଥିପାଇଁ ମହାପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା କୁହନ୍ତି ଆଉ ଅନ୍ତରର ବାର୍ତ୍ତାକୁ ମଧ୍ୟ ମହାପ୍ରଭୁ ବୁଝିପାରନ୍ତି। ସେଥିପାଇଁ ସମସ୍ତଙ୍କୁ ମହାପ୍ରଭୁ ଆଜ୍ଞା ଦିଅନ୍ତି, ଏବେ ମଧ୍ୟ ଆଜ୍ଞା ଦେଉଛନ୍ତି। ଆଉ ଏଇଭଳି ଭାବରେ ଆଜ୍ଞାକୁ ବହନ କରିବା ପାଇଁ ଅନେକ ସେବକ ଅଛନ୍ତି। ଗରୁଡ଼ ଯେ କି କୁହାଯାଇଛି ପକ୍ଷୀରାଜ ଗରୁଡ଼ ଅଛନ୍ତି, ସେଭଳି ଭାବରେ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ଆଉ ସମସ୍ତ ସେବକମାନେ ମଧ୍ୟ ସେଭଳି ଭାବରେ ଆଜ୍ଞାକୁ ସଦାସର୍ବଦା ନେବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ତ ଦର୍ଶନ କରୁଛନ୍ତି ଚକା ଚକା ନୟନକୁ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ତା ପୂର୍ବରୁ ଚିନ୍ତନ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ପାଖରେ ପହଞ୍ଚିଯିବା, କୋଟି କୈବଲ୍ୟ ନାଥଙ୍କର ସେଇ ଦର୍ଶନ କରିବା ଚକାନୟନକୁ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍।